ମୋ ନାଁ ଦେବାଶିଷ ତ୍ରିପାଠୀ, ମୋ ଘର ମୁରାରୀପୁର ସାମନ୍ତରାପୁର ପଞ୍ଚାୟତରେ। ମୋର 10-12 ଗୁଣ୍ଠ ଜମିର ମୁଗ ଉପୁଡ଼ା ହେଇ ଥୁଆ ହେଇଥିଲା ଅମଳ ଉଦ୍ଦେଶ୍ୟରେ। ତାକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ମୁଗ ମୋର ପୋଡ଼ି ଅଙ୍ଗାର ହେଇଛି।
କେତେ ମୁଗ ଥିଲା, କେମିତି କ'ଣ?
10-12 ଗୁଣ୍ଠ ଜମିର ଅମଳ ଉଦ୍ଦେଶ୍ୟରେ ମୁଗ ଥିଲା। ଆଉ ଆଜ୍ଞା, ନିଆଁ କେହି ଦୁର୍ବୃତ୍ତ ଯେ କି ବାଉଁଶ ପତ୍ର, ନଡ଼ିଆ ପତ୍ର ଧରି ଦକ୍ଷିଣ ଦିଗରୁ ପବନ ହେଉଥିବାରୁ ଦକ୍ଷିଣ ପାର୍ଶ୍ୱରେ ଲଗେଇଛନ୍ତି, ଯାହାକି ମୋର ମୁଗ ପୋଡ଼ିଯାଇଛି।
ନିଆଁ କେମିତି ଲାଗିଲା?
ମୋତେ ଗାଁରୁ ଅମିତା ଲେଙ୍କା ବୋଲି ଜଣେ ସ୍ତ୍ରୀ ଲୋକ ମୋ ପାଖକୁ ଖବର ପଠାଇଲେ, ଆଉ ଦ୍ୱିତୀୟ ଲୋକ କି ମୋ ପାଖକୁ ଫୋନ୍ କରିଥିଲେ ଆମର ବାପିନା ସେଠି। ସେ ଫୋନ୍ କରିବାରୁ ମୁଁ ଖବର ପାଇ ଆସିଲା ବେଳକୁ ଅଲରେଡ଼ି ନିଆଁକୁ ଆୟତ୍ତ କରିଛନ୍ତି। ଆଉ ଆମର ଯିଏ ମୋ ଗାଁ ଭାଇମାନେ ନିଆଁ ଆୟତ୍ତ କରିଥିଲେ, ସେ ବିଚିତ୍ର ବାରିକି, ତା ବାପିନା କି ସେ ସ୍ତ୍ରୀ ଲୋକମାନେ। ମୋର କୌଣସି ଶତ୍ରୁତା ନାହିଁ, ଗାଁରେ ସମସ୍ତଙ୍କ ସାଙ୍ଗରେ ଭଲ ଅଛି, କିନ୍ତୁ ମୁଁ ଯେହେତୁ ଗୋଟେ ଦଳକୁ ସମର୍ଥନ କରେ, ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ମୁଁ ସନ୍ଦେହ କରୁଛି। ଥାନାରେ ମୁଁ ଅଭିଯୋଗ କରିଛି, ଯାହାକୁ ଲିଖିତ ଆକାରରେ ଦେଇଛି। IIC ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ଆମେ ଏନକ୍ୱାରି କରିବୁ। ମୋତେ ନ୍ୟାୟ ମିଳୁ। ଯଦି ଚାଷୀର ଯେଉଁ ସମସ୍ୟା, ଏ ଯେଉଁ ଖରାରେ ମୁଗ ଅମଳ କରିବା ବା ମୁଗ ଚାଷୀ ପାଉନାହାନ୍ତି, ଯାଉଥିବା ବିହନ ଫେରି ପାରୁନି, ଦେଖିଲା ବେଳକୁ ଯେଉଁଟା ଅମଳ ଉଦ୍ଦେଶ୍ୟରେ ଥୁଆ ହେଇଛି, ଯେ କି ଘରକୁ ଯିବା ଜିନିଷକୁ ନିଆଁ ଲଗେଇ ଦେଇଛନ୍ତି, ସେ ଦୁର୍ବୃତ୍ତଙ୍କୁ ତୁରନ୍ତ ଧରାଯାଉ, ମୋତେ ନ୍ୟାୟ ପ୍ରଦାନ କରାଯାଉ।
ମୁଗର ମୂଲ୍ୟ ଆନୁମାନିକ କେତେ ହେବ?
ଆନୁମାନିକ ହିସାବ କଲେ 12,000, 10-12 ହଜାର ହେବ। ମଜୁରିଆ ପକାଇ ଆମେ ଯେଉଁ ବୋହିକିରି ଆଣି ଥୋଇବା, ସେଇଟା ବେଶୀ ମୂଲ୍ୟବାନ।
ମୋ ନାଁ ବାସନ୍ତୀ ପ୍ରଧାନ, ଆମ ଘର ମୁରଲୀପୁର। ଆଉ ସେ ତ୍ରିପାଠୀ, ମାଧବ ତ୍ରିପାଠୀ, ତାଙ୍କର ମୁଗ ଅମଳ କରି ପୋଲ ଉପରେ ପକାଇଥିଲେ। ମଜୁରୀ ଖରାରେ ଯେଉଁ ପରିଶ୍ରମ କରିକିରି କରିଥିଲେ, ତାକୁ କିଏ ଯତ୍ନ ନିଆଁ ଲଗେଇ ଦେଇଛନ୍ତି। ଆଉ କ'ଣ, ସକାଳୁ ଆମେ ଦେଖିଲୁ ଯେ ନିଆଁ ଲାଗିଯାଇଛି। ଆଉ ବହୁତ ଜିନିଷ ଆମେ ସେ କଥା ଆଉ କହିପାରିବୁନୁ, କିଏ ଲଗେଇଲା ଆମେ କହିପାରିବୁନୁ କି ନିଆଁ ଲାଗିଯାଇଛି।
କଷ୍ଟ ଲାଗୁନି ଗୋଟେ?
ହଁ, ପରିଶ୍ରମ ଯେତେବେଳେ କରିଛି, ଆମେ ବି ସେଇ ଚାଷୀ, ଆମେ ପରିଶ୍ରମ କରୁଛୁ, ଖରାରେ ଜୀବନ ଛାଡ଼ି ଯାଉଛି, ତାର ତାହେଲେ ନଷ୍ଟ ହୋଇଯାଇଛି, ତା କଷ୍ଟ ହେଉଛି। ଆମେ ବି ଦେଖିକିରି ଆମର ଧୈର୍ଯ୍ୟ ଛିଣ୍ଡି ପଡ଼ିଲା। ଆମ ଚାଷୀଙ୍କର ରାସ୍ତା ସାରା ପୋଲ ସାରା ପଡ଼ିଛି, ସେ ଲୋକଙ୍କର ଯେତେବେଳେ ଲାଗିଛି ଫାଷ୍ଟ, ସେ ଲୋକଙ୍କର ଏମିତି ଆମେ ନ ଦେଖିଥିଲେ ଲୋକ ତାଙ୍କର ସବୁ ଜଳି ଯାଇଥାନ୍ତା, କିନ୍ତୁ ସେ ଦେଖିକିରି ସବୁ ଆୟତ୍ତ ଉପରେ କରିଦେଇଛନ୍ତି, ତାଙ୍କର କିଛି କ୍ଷତି ହେଇନି। ଏଇ ଲୋକଙ୍କର ବହୁତ କ୍ଷତି ହେଇଯାଇଛି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ? କ'ଣ
ଆମେ ଚାହୁଁଛୁ? ସେ ଲୋକକୁ ନ୍ୟାୟ ମିଳୁ।
ମୋ ନାଁ ହେମନ୍ତ କୁମାର ଲେଙ୍କା, ମୁରାରୀପୁର ଆମର ଘର। ଆଉ ଦେବାଶିଷ ତ୍ରିପାଠୀର ମୁଗ ଆମେ ବି ବାସ୍ ପକେଇଥିଲୁ। ମୁଗ ସବୁ ସାଙ୍ଗସାଥି ହେଇ ବାଡ଼େଇକି ସବୁ ନିଉ ସବୁଦିନ। ଆଉ ସେଦିନ ତା'ର ଆସି ମୁଗ ଗଦା ହେଇଥିଲା, 10 ଗୁଣ୍ଠ 12 ଗୁଣ୍ଠର ଜମି, ସେ ଫସଲ ଗଦା ହେଇଥିଲା ତା'ର। ସେ ମୁଗ ଆମେ ରାତି ପାଇଲା ବେଳକୁ ମୁଗରେ ନିଆଁ ଲାଗିଯାଇଛି। ଆମେ ଖବର ପାଇଲୁ ଯେ ରାତି ମୁଗରେ ତା'ର କ'ଣ ଜଳୁଛି। ଆମେ କହିଲୁ ଯେ ମୁଗରେ କିଏ ନିଆଁ ଲଗେଇଲା, କିଏ ଲଗେଇଲା? ସମସ୍ତେ ଏମିତି ଶୁଣାଶୁଣି ହେଇକି ଦୌଡ଼ା ଦୌଡ଼ି ଆସି ତାକୁ ଲିଭାଲିଭି କଲେ, ଆଉ ଅନ୍ୟ ଚାଷୀଙ୍କର ରକ୍ଷା ହେଇଗଲା, ଆଉ ତାହାର ସହିତ ସବୁ ପୋଡ଼ିଯାଇଛି। ଆଉ ସିଏ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗିଯାଉଛି। ଇଏ ହେଉଛି ମାନେ ଦୁଃଖଦାୟକ। ଇଏ ସରକାର ଆମକୁ କ'ଣ ସାହାଯ୍ୟ ଦେଉଛି? କିଛି ନାହିଁ। ଆମେ କେବଳ ଆମେ ଜୀବନ ବଞ୍ଚାଇବା ପାଇଁ କେବଳ ଆମେ ଚାଷ କରୁଛୁ, କିଛି ଆମ ପାଇଁ ସାହାଯ୍ୟ ନାହିଁ। ଗଭର୍ଣ୍ଣମେଣ୍ଟର କିଛି ଆମ ପାଇଁ ସାହାଯ୍ୟ ନାହିଁ ବି। ଆଉ ଆମକୁ ନ୍ୟାୟ ଦିଆଯାଉ। ଆମେ ଇଏ ଏମିତି ଜଣଙ୍କ ପରେ ଜଣ ହେଲା, ଆଉ ଜଣଙ୍କର କାହିଁ ନ ହେବ ବୋଲି ମାନେ କ'ଣ ଅଛି ଜାଣିଲ? ଆମକୁ ନ୍ୟାୟ ଦିଆଯାଉ, ସିଏ ଉପକୃତ ସିଏ ହଉ।